ସତ୍ୟବାଦୀ ନିର୍ବାଚନରେ ପ୍ରବେଶ କରିଛନ୍ତି, କଣ କଣ ଆପଣ କାର୍ଯ୍ୟକ୍ରମ ଆଜି ଅଛି?
ନାଇଁ, ସେଟା ଠିକ ନୁହେଁ। ଟିକେଟ ଡିକ୍ଲେୟାର ପରେ ଆସିଛି, କିନ୍ତୁ ତା ଆଗରୁ କମ ସେ କମ ଦୁଇଥର ମୁଁ ଆସିକି ଯାଇଛି। ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବା ଆଗରୁ ଦୁଇ ତିନି ଥର ଆସିକି ଯାଇଛି, କାରଣ ଗାଁଟା ଆମର ପାଖରେ, 9 କିଲୋମିଟର ଭିତରେ ଆମର ଡେଲାଙ୍ଗ, ଉଦୟପୁର, ବେରବୋଇ ଗାଁଟା। ଆଉ ସେଇ ଯୋଗୁଁ ଯିବା ଆସିବା ଆମର ଚାଲୁଥାଏ। ଆଉ ଏବେ ବେଶୀ ବେଶୀ ରହିବ, କାରଣ ମତେ ଅଧିକୃତ ଭାବେ ଯେତେବେଳେ କଲେ, ଯେତେବେଳେ ଆଗାମୀ ଦିନରେ ମୁଁ ଆଉ ଆମର ଯୋଉ ବିଧାୟକ ପ୍ରାର୍ଥୀ ସଞ୍ଜୟ ବାବୁ, ଆମେ ମିଶିକି ଦୁଇ ଜଣ ଏକତ୍ର ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଉ ଯୋଜନା ଅଛି, କେବଳ ପୁରୀ ନୁହଁ, ସତ୍ୟବାଦୀରେ ହଉ, ପିପିଲି ଡେଲାଙ୍ଗରେ ହଉ, ସେଥିରେ କିଛି ନା କିଛି ଆମେ ସହଭାଗ ହେବାକୁ ମୁଁ ଚେଷ୍ଟା କରିବୁ।
ଆଜ୍ଞା, ଆପଣ ବିରାଟ ରାଲିରେ ଆସିଲେ, କଣ ଭାବୁଛନ୍ତି ସତ୍ୟବାଦୀ ବାସୀ କେମିତି ଆଶା ରଖିବେ ଆପଣ?
ସେ ରାଲିରେ ମୋର କିଛି ବି ଅବଦାନ ନାହିଁ। ସେଟା ଆପଣମାନଙ୍କର ରାଲି। ଆପଣ ପାଇଁ ମିଶିଲେ 4 ଘଣ୍ଟା 5 ଘଣ୍ଟା ଛିଡା ହେଇକି ଖରାରେ ଯୋଉ ଭାବରେ ଆମେ ଟିକେ କିଏ ଠେଲା ପେଲା କରିଦେଲା ବେଳକୁ ଆମ ଅସୁବିଧା ହେଇଯାଉଛି। ମୁଁ ସେ ଭାବୁଛି ଆପଣ 5-6 ଘଣ୍ଟା ତା ଭିତରେ ରହିକି ଲୋକମାନେ ଯୋଉ ଆସିଲେ, ସେ କେତେ କଷ୍ଟରେ କିଛି ନା କିଛି ଆଶା ଆକାଂକ୍ଷା ଧରିକି ଆପଣମାନେ ଆସିକି ଯୋଉ ଅଦ୍ଭୁତପୂର୍ବ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଖେଇଲେ, ସେଟା ନିଶ୍ଚୟ ସେଟା ପୂରଣ କରିବାକୁ ମୁଁ ଚେଷ୍ଟା।
ସତ୍ୟବାଦୀ ବାସୀଙ୍କ ପାଇଁ କଣ ବାର୍ତ୍ତା ରହିବ?
ବାର୍ତ୍ତା କେବଳ ମୁଁ ଆପଣମାନଙ୍କ ସାଙ୍ଗେ ରହିବି ଆଉ ଆପଣମାନଙ୍କ ସେବାରେ ରହିବି, ଚିରଦିନ ରହିବି, ଯେତେ ପର୍ଯ୍ୟନ୍ତ ପ୍ରଭୁ ବଞ୍ଚେଇକି ରଖୁଛନ୍ତି।
ଆଜ୍ଞା, ୟାପରେ କଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଆଜି କାର୍ଯ୍ୟକ୍ରମ?
ଆଜି ନାହିଁ। ଆଜି ଆଉ ଦେଖିବା, ମିଟିଂ ଫିଟିଂ ଅଛି, କଣ ଅଛି ମୁଁ ଜାଣିପାରୁନି। କିନ୍ତୁ ଆଜି ଏଇଟା ମତେ ବୋଲେ ଆହୁରି ଅଛି ଦି ଚାରିଟା ଭିତରେ। ସେଟା ମୁଁ ଗାଇଡ କରିନି, ସେଟା ମାନବର ବିଧାୟକ କରିଛନ୍ତି, ଆପଣମାନେ କରିଛନ୍ତି। କୋଉଠି ନେବେ, କଣ କରିବେ, ସେ ଅନୁସାରେ ମୁଁ ଯିବି।
କେଉଁ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିବେ ଆଜ୍ଞା? କେଉଁ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିବେ ପୁରୀ ଲୋକସଭା? ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ।
ନବୀନ, ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ଯୋଜନା କରିଛନ୍ତି। ଆମର ଯୋଉ ଯୋଜନା, ଯୋଉ ପ୍ରସଙ୍ଗଟା ଆମେ ସ୍ଥିର କରିନଥାଉ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଦେଇଛନ୍ତି। ତା ଭିତରେ ଆମକୁ କିଛି ନା କିଛି ଗୋଟେ ରୋଲ ଦଉଛନ୍ତି, ଦେବେ। ଆମେ ସେ ଅନୁସାରେ ଶୃଙ୍ଖଳିତ ସୈନିକ ଭାବରେ ସେ କାର୍ଯ୍ୟଗୁଡ଼ା କରିବା।
ନୂଆ ନେତା, ନୂଆ ଜନତା। ଆପଣ ଜନତା ପ୍ରଥମ ଥର ଏଠି ଆସୁଛନ୍ତି ପୁରୀ ଲୋକସଭା ଲୋକଙ୍କ ସହିତ ମିଶିବା ପାଇଁ, କେମିତି ଲାଗୁଛି?
ନା, ମୁଁ ନେତା।
ଲୋକଙ୍କର କେତେ ସମର୍ଥନ ମିଳୁଛି?
ଆଜ୍ଞା, ମୁଁ ନୂଆ ନେତା ନୁହଁ।
ଲୋକ ଏଠାକାର ଲୋକଙ୍କ ପାଇଁ ଆପଣ ନୂଆ।
ନାଇଁ, ମୁଁ ପୋଲିସ କମିଶନର ବି ନୁହଁ, ମୁଁ ନେତା ବି ନୁହଁ। ମୁଁ ଏ ପାଖ ଆପଣ ଭଳିଆ ଏଇ ଡେଲାଙ୍ଗ ଅଞ୍ଚଳରେ 9 କିଲୋମିଟର ଦୂର, ଆପଣ ମାନଙ୍କର ଗୋଟେ ଭାଇ, ମାଟିର ଗୋଟେ ପୁଅ, ଗୋଟେ ଅଞ୍ଚଳର ପୁଅ, ଆପଣ ଦାଦା ଫାଦା ସେ ଗୋଟିଏ, ଆପଣମାନେ ମତେ ଗ୍ରହଣ କରିବେ।